ଆମ୍ବୁଲାନ୍ସ କର୍ମଚାରୀଙ୍କ ଭୁଲ ପାଇଁ ରୋଗୀ ମୃତ୍ୟୁ ଅଭିଯୋଗରେ ଆନନ୍ଦପୁର ଡାକ୍ତରଖାନାରେ ପ୍ରବଳ ଉତ୍ତେଜନା। 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ଅବହେଳା ପାଇଁ ଜଣେ ନାବାଳିକାର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକଙ୍କ ପରିବାର ଓ ଗାଁ ଲୋକେ ଡାକ୍ତରଖାନାରେ ପହଞ୍ଚି ଆମ୍ବୁଲାନ୍ସ କର୍ମଚାରୀଙ୍କ ଭୁଲ ପାଇଁ ନାବାଳିକାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିଥିଲେ। ଉତ୍ତେଜନା ବଢ଼ିବାରୁ ଘସିପୁରା ପୋଲିସ ଡାକ୍ତରଖାନାରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣକୁ ଆଣିଥିଲା। କେନ୍ଦୁଝର ଜିଲ୍ଲା ନନ୍ଦିପଦା ଥାନା ଖେତୁଆଳି ଗାଁର ବସନ୍ତ ବେହେରାଙ୍କ 11 ବର୍ଷୀୟା ଝିଅ ସ୍ୱପ୍ନାମୟୀ ଶ୍ୱାସଜନିତ ସମସ୍ୟାରୁ ଗୁରୁତର ହୋଇପଡ଼ିଥିଲେ। ମେଡିକାଲ ନେବା ପାଇଁ ପରିବାର ଲୋକେ 108 ଆମ୍ବୁଲାନ୍ସର ସହାୟତା ନେଇଥିଲେ। ହେଲେ ମେଡିକାଲ ଆସିବା ବାଟରେ ଝିଅଟି ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲା। ଏହି ସମୟରେ ଆମ୍ବୁଲାନ୍ସରେ ଉପସ୍ଥିତ ନାବାଳିକାଙ୍କ ମା ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଅକ୍ସିଜେନ ଲଗାଇବାକୁ ଯେତେ ନେହୁରା ହୋଇଥିଲେ ମଧ୍ୟ ସେମାନେ କିଛି ଶୁଣିନଥିଲେ। ଫଳରେ ଡାକ୍ତରଖାନା ପହଞ୍ଚିବା ପୂର୍ବରୁ ଝିଅର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ରଖ, ଅକ୍ସିଜେନଟା ଟିକେ ଦିଅ। କହିଲା, ପାଟି ଚୁପ୍ କର, କାହିଁ ପାଟି କରୁଛୁ ତୁ, ଆମେ ଏଇଟା ବୁଝିବୁନୁ କି? ମୁଁ କହିଲି, ତାର ଏମିତି ହେଉଛି, ଟିକେ ରଖ, ଟିକେ ରଖ। କହିଲା, କାହିଁ କାନ୍ଦୁଛୁ, ଚିଲ୍ଲାନା ତୁ, କହିଲି ବସିବାକୁ ବସିବୁ। ଏ ଡ୍ରାଇଭର ରଖିଲାନି। ମାନେ ଆମ ଘର ଲୋକ ଆସନ୍ତୁ, ଟିକେ ରଖ, ସେ ଆଖି ବିଞ୍ଜା ପକଉନି। କହିଲା, ତୁ ଜାଣିଛୁ, ତୁ କ'ଣ ଡାକ୍ତର? ମୁଁ କହିଲି, ଦେଖ ମୁଁ କାନ୍ଦୁଛି, ସେ ଶୁଣୁନାହିଁ। କହିଲା, ତୁ ଚୁପ୍ ନା ହବ, ତୁ କ'ଣ ଡାକ୍ତର? ଆମେ ମେଡ଼ିକାଲ ନେବା ଲୋକ ନବୁ। ହାଟରେ କହିଲି ଟିକେ ରଖ, ରଖିଲାନି, କିଛି ଶୁଣିଲାନି ମୋ କଥା। ମୋତେ ବହୁତ ଶୋଧିଲା ସେ ଡ୍ରାଇଭର, ସମସ୍ତେ ସେଇ ଆମ୍ବୁଲାନ୍ସ ଡ୍ରାଇଭର।
ତାପରେ ସିଏ ଇଏ ମୋତେ ବାରମ୍ବାର ବାରମ୍ବାର ସେଠୁ 15 ଥର ଖଣ୍ଡେ କି 16 ଥର ଖଣ୍ଡେ ହେଉଛି କଲ୍ କଲେଣି, ତୁମେ ଶୀଘ୍ର ଆସ। ଯେ ହେଉଛି ପାଖରେ ତ ସିନା ବାଇକ୍ରେ ଆସିବୁ, ଆଉ କ'ଣ କରିବୁ ଆମେ? ଆଉ ମୁଁ କହିଲି ଗୋଟେ ହାଟରେ ତାଙ୍କୁ ଦେଖାଇ ଦିଅ। ଆମର କେଉଁଝର ଡିଷ୍ଟ୍ରିକ୍ଟର ଆମର ହେଉଛି ଯାଉଛି ହାଟଟା, ସେ ହାଟଟା ଟିକେ ଦେଖାଇ ଦେଇଥିଲେ, ସେଠି ଯଦି ସେ ଡକ୍ଟର ଅଛନ୍ତି କ'ଣ ଟିକେ ଦେଇକି ଟିକେ ହେଉଛି ଅକ୍ସିଜେନ୍ ଫକ୍ସିଜେନ୍ ଦେଇକି ସେ ଏଠିକି ଛାଡ଼ି ଦେଇଥାନ୍ତେ। ତେଣୁକରି ଡ୍ରାଇଭର ଟୋଟାଲ ଶୁଣିଲାନି, ଓଲଟି ସେ ଚାଲିକିଲା ତାଙ୍କୁ କହିଲା, ତୁମେ କିଛି ଜାଣିନ, ଚୁପିକି ବସ।